ଯେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଡିଲିଟ୍ କରାଯାଇଛି, ତାର କାରଣ କ'ଣ? ଆପଣ ଜାଣିଥିବେ, ୟୁଟ୍ୟୁବ୍ ଅନେକ ସମୟରେ ଷ୍ଟ୍ରାଇକ୍ ମାରେ ଏବଂ ଷ୍ଟ୍ରାଇକ୍ ମଧ୍ୟ ଉଠାଏ। ରୁବେନ ବାନାର୍ଜୀ କହୁଛନ୍ତି, ଷ୍ଟ୍ରାଇକ୍ ମାରିବା ପୂର୍ବରୁ ୟୁଟ୍ୟୁବ୍ ମଧ୍ୟ ଆପଣଙ୍କୁ ସତର୍କ କରାଇଦେବ, ଏତିକି ଦିନ ଭିତରେ ଆପଣ ଆସିଲେ ଆମେ ଉଡ଼େଇ ଦେବୁ। ମୁଁ ଗୋଟେ ସିମ୍ପଲ୍ ପ୍ରଶ୍ନ ପଚାରିବାକୁ ଚାହୁଁଛି ରୁବେନ ବାନାର୍ଜୀ ମହୋଦୟଙ୍କୁ, ତାଙ୍କର ଟ୍ୱିଟ୍କୁ ଉଦ୍ଦେଶ୍ୟ କରୁଛି ଯେ ସରକାରଙ୍କ ବିରୋଧରେ ମୁଁ କହୁଥିବାରୁ, ମାନେ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ କହୁଥିବାରୁ ସାଙ୍ଗେ ସାଙ୍ଗେ ତାଙ୍କର ଡିଲିଟ୍ କରିଦିଆଗଲା। ଆଜ୍ଞା, ରବିଶ କୁମାର କାହା ବିରୁଦ୍ଧରେ କହୁଛନ୍ତି? ପ୍ରତିଦିନ ମୋଦି ସରକାରଙ୍କ ବିରୋଧରେ କହୁଛନ୍ତି। ତାଙ୍କର ମିଲିୟନ ମିଲିୟନ ଭ୍ୟୁ ହେଉଛି। ଯଦି ସରକାର ଉଡ଼େଇବାର ଥିଲା ଆଉ ସରକାରଙ୍କର କାପାସିଟି ରହିଛି, ୟୁଟ୍ୟୁବ୍ ଭିଡ଼ିଓ ଚାହିଁଲେ ଯେ ଉଡ଼େଇ ଦେବେ, ତାହେଲେ ରବିଶ କୁମାର ତ ଉଡ଼େଇ ଦେଇଥାନ୍ତେ। ଦେଖନ୍ତୁ, ରୁବେନ ବାନାର୍ଜୀ ଓଡ଼ିଶାର ଯଦିଓ ନୁହେଁ, ଜଣେ ଓଡ଼ିଆ ସାମ୍ବାଦିକ ଭାବରେ ମଧ୍ୟ ତାଙ୍କର ସୁଖ୍ୟାତି ରହିଛି, କାରଣ ସେ ଓଡ଼ିଶାରେ ଦୀର୍ଘ ଦିନ ଧରି କାମ କରୁଥିଲେ। ପରବର୍ତ୍ତୀ ସମୟରେ ନ୍ୟାସନାଲ୍ ଲେବୁଲରେ ମଧ୍ୟ ରୁବେନ ବାନାର୍ଜୀଙ୍କର ଗୋଟେ ନାଁ ରହିଛି ଏବଂ ବିଗତ ଦିନମାନଙ୍କରେ ଆପଣ ଲକ୍ଷ୍ୟ କରୁଥିବେ, ସରକାରୀ ଦଳକୁ, ସରକାରୀ କଳକୁ ସେ ବହୁତ ଭାବରେ ଅକଳରେ ପକାଇଥିଲେ। କିନ୍ତୁ ମୋର କହିବାର କଥା ହେଉଛି ଯେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଡିଲିଟ୍ କରାଯାଇଛି, ତାର କାରଣ କ'ଣ? ଆପଣ ଜାଣିଥିବେ, ୟୁଟ୍ୟୁବ୍ ଅନେକ ସମୟରେ ଷ୍ଟ୍ରାଇକ୍ ମାରେ ଏବଂ ଷ୍ଟ୍ରାଇକ୍ ମଧ୍ୟ ଉଠାଏ। ରୁବେନ ବାନାର୍ଜୀ କହୁଛନ୍ତି, ଷ୍ଟ୍ରାଇକ୍ ମାରିବା ପୂର୍ବରୁ ୟୁଟ୍ୟୁବ୍ ମଧ୍ୟ ଆପଣଙ୍କୁ ସତର୍କ କରାଇଦେବ, ଏତିକି ଦିନ ଭିତରେ ଆପଣ ଆସିଲେ ଆମେ ଉଡ଼େଇ ଦେବୁ। କାରଣ ୟୁଟ୍ୟୁବରେ ଆପଣ ଦେଖିବେ, ଅନେକ ଅଶୋଭନୀୟ କଥାର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ରହିଛି। ଯେତେ ରିପୋର୍ଟ ମାରନ୍ତି ତାକୁ ଉଡ଼େଇ ପାରୁନି। କିନ୍ତୁ ଆଙ୍କ ଘଟଣାରେ କ'ଣ ହେଇଛି, ଆମେ ସିଧାସଳଖ କହିପାରିବୁନି ଯେ ଆଙ୍କ ଘଟଣାରେ ସରକାର ଉଡ଼େଇ ଦେଇଛନ୍ତି। ଆଜ୍ଞା, ମୁଁ ଗୋଟେ ସିମ୍ପଲ୍ ପ୍ରଶ୍ନ ପଚାରିବାକୁ ଚାହୁଁଛି ରୁବେନ ବାନାର୍ଜୀ ମହୋଦୟଙ୍କୁ, ତାଙ୍କର ଟ୍ୱିଟ୍କୁ ଉଦ୍ଦେଶ୍ୟ କରୁଛି ଯେ ସରକାରଙ୍କ ବିରୋଧରେ ମୁଁ କହୁଥିବାରୁ, ମାନେ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ କହୁଥିବାରୁ ସାଙ୍ଗେ ସାଙ୍ଗେ ତାଙ୍କର ଡିଲିଟ୍ କରିଦିଆଗଲା। ଆଜ୍ଞା, ରବିଶ କୁମାର କାହା ବିରୁଦ୍ଧରେ କହୁଛନ୍ତି? ପ୍ରତିଦିନ ମୋଦି ସରକାରଙ୍କ ବିରୋଧରେ କହୁଛନ୍ତି। ତାଙ୍କର ମିଲିୟନ ମିଲିୟନ ଭ୍ୟୁ ହେଉଛି। ଯଦି ସରକାର ଉଡ଼େଇବାର ଥିଲା ଆଉ ସରକାରଙ୍କର କାପାସିଟି ରହିଛି, ୟୁଟ୍ୟୁବ୍ ଭିଡ଼ିଓ ଚାହିଁଲେ ଯେ ଉଡ଼େଇ ଦେବେ, ତାହେଲେ ରବିଶ କୁମାର ତ ଉଡ଼େଇ ଦେଇଥାନ୍ତେ, ଧ୍ରୁବରଥି ଯେଉଁ ବଡ଼ ଚ୍ୟାନେଲ୍ ତାଙ୍କୁ ତ ଉଡ଼େଇ ଦେଇଥାନ୍ତେ। ସେ ରୁବେନ ବାନାର୍ଜୀ କେତେ ଭ୍ୟୁଜ୍ ଥିଲା କି ତାଙ୍କର? ତାଙ୍କର କେତେ ସବସ୍କ୍ରାଇବ୍ ଥିଲେ କି? କେତେ ଭ୍ୟୁ ଯାଉଥିଲା କି? ତେଣୁ ତା ଭିତରେ ଆଉ କ'ଣ ରହିଛି, ମୁଁ ଭାବୁଛି ଆମେ ସିଧାସଳଖ ଭାବରେ ସରକାରଙ୍କୁ ଦାୟୀ କରି ରୁବେନ ବାନାର୍ଜୀଙ୍କୁ ଉଡ଼ିଗଲା। ମୋ କହିବା କଥା, ରବିଶ କୁମାର, ଧ୍ରୁବରଥିର ଯେତେବେଳେ ଉଡ଼ୁନାହିଁ, ସରକାରଙ୍କ ବିରୋଧରେ କହୁଥିବା ଅନେକ ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଆପଣ ଦେଖୁଥିବେ ଅଛି, ତାଙ୍କର ଉଡ଼ୁନାହିଁ, ଆଙ୍କର କାହିଁକି ଉଡ଼ିଲା? ତେଣୁ କ'ଣ ଟେକ୍ନିକାଲି ଫଲ୍ଟ ରହିଛି, ସେ ୟୁଟ୍ୟୁବକୁ ଇଏ କରନ୍ତୁ, ନହେଲେ ୟୁଟ୍ୟୁବ୍ ବିରୁଦ୍ଧରେ ଗୋଟେ ଲେଖିକି ଦିଅନ୍ତୁ, ୟୁଟ୍ୟୁବକୁ ମାନେ ଇଏ କରନ୍ତୁ। ମୁଁ ଜାଣିଛି ଯେ ୟୁଟ୍ୟୁବ୍ର ଆଲଗୋରିଦିମ୍ ଅନୁସାରେ ସେମିତି ଡାଇରେକ୍ଟ ଉଡ଼େଇ ଦେବେନି, କାରଣ ଏଇଟା ଇଣ୍ଟରନ୍ୟାସନାଲ୍ ସଂସ୍ଥା। ଟ୍ରମ୍ପକୁ କାଲି କିଏ ବିରୋଧ କରିଦେବ, କ'ଣ ଆମେରିକା ସଂସ୍ଥା ବୋଲି ଟ୍ରମ୍ପଙ୍କର ୟୁଟ୍ୟୁବଟା ଉଡ଼ି ଯାଉଛି କି? ତେଣୁ ଆଙ୍କର କ'ଣ ହେଇଛି ସେ ବିଷୟରେ ଆମେ ପରବର୍ତ୍ତୀ ସମୟରେ ଜାଣିବା।
ସରକାରକୁ ଏମିତି କି ଟାର୍ଗେଟ କଲେ କି ୟାଙ୍କ ଚ୍ୟାନେଲକୁ ଉଡ଼େଇ ଦେଲେ ସରକାର?
ମୁଁ ତ ସେଇ ପ୍ରଶ୍ନ ପଚାରୁଛି। Million million view, million million subscriber, ସେ ରବିଶ କୁମାର ହୁଅନ୍ତୁ, ଧ୍ରୁବରଥି ହୁଅନ୍ତୁ, ଡେଲି ମୋଦି ସରକାର ପୁଣି ତଥ୍ୟ ପ୍ରମାଣ ସହିତ ତାଙ୍କର ବହୁତ ଭ୍ୟୁ ଯାଉଛି, ସାରା ଦେଶରେ ବି ଇମ୍ପାକ୍ଟ ରହିଛି। ଆଉ ଯଦି ଅଶ୍ୱିନୀ ବୈଷ୍ଣବଙ୍କର ଆଉ ମୋଦି ସରକାର ଏତେ କାପାସିଟି ଅଛି, ତାଙ୍କୁ ତ ଉଡ଼େଇ ଦିଅନ୍ତେ। ତେଣୁ କ'ଣ ଗୋଟେ ଟେକ୍ନିକାଲ ମିଷ୍ଟେକ୍ ଅଛି ବୋଲି ମୁଁ ଅନୁମାନ କରୁଛି।